କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମାନସରୋବର ଯାତ୍ରା ସହ ତାଜା ହୋଇଛି ମୃତ୍ୟୁ ସହ ମୁହାଁମୁହିଁର 20 ସେକେଣ୍ଡ। ନିର୍ବାଚନୀ ପ୍ରଚାରରେ ଦିଲ୍ଲୀରୁ କର୍ଣ୍ଣାଟକ ଗଲାବେଳେ ଅଚାନକ ତଳକୁ ଖସିଥିଲା ରାହୁଲଙ୍କର ଚାର୍ଟାର୍ଡ ପ୍ଲେନ୍। ଆଉ ମୃତ୍ୟୁ ନିଶ୍ଚିତ ବୋଲି ଧରି ନେଇଥିବା ରାହୁଲ ଗାନ୍ଧୀ ମନେ ମନେ ମାନସରୋବର ଯାତ୍ରା ଲାଗି ମାନସିକ କରିଥିଲେ। ତେବେ ଦୁର୍ଘଟଣା ଘଟିବା ପାଇଁ ଆଉ ମାତ୍ର 20 ସେକେଣ୍ଡ ବାକି ଥିବାବେଳେ ନିୟନ୍ତ୍ରଣକୁ ଆସିଯାଇଥିଲା ବିମାନ, ଆଉ ଏକ ବଡ଼ ବିପଦ ଟଳିଯାଇଥିଲା। ହେଲେ ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋରଦାର ହୋଇଛି।
ଗତ ଏପ୍ରିଲ 26 ତାରିଖରେ ଦିଲ୍ଲୀରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କର୍ଣ୍ଣାଟକର ହୁବଲି ଯିବା ସମୟର ଏକ ପ୍ରତୀକାତ୍ମକ ଚିତ୍ର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ଯାଉଥିବା ରାହୁଲ ଗାନ୍ଧୀଙ୍କ ଚାର୍ଟାର୍ଡ ପ୍ଲେନ୍ ଅଚାନକ ତଳକୁ ଖସିବା ଆରମ୍ଭ କରିଥିଲା। ବିମାନଟି ବାମପଟକୁ ଢଳି ରହିବା ସହ ପ୍ରାୟ 8000 ଫୁଟ ତଳକୁ ଖସିଥିଲା। 10 ଆସନ ବିଶିଷ୍ଟ ଏହି ଚାର୍ଟାର୍ଡ ପ୍ଲେନ୍ରେ ରାହୁଲ ଗାନ୍ଧୀଙ୍କ ସହ ଥିଲେ ଅନ୍ୟ 4 ଜଣ ଯାତ୍ରୀ, 2 ଜଣ ପାଇଲଟ, ଜଣେ କ୍ୟାବିନ୍ ସଦସ୍ୟ ଓ ଜଣେ ଇଞ୍ଜିନିୟର। ଖୁବ୍ ଜୋରରେ କମ୍ପନ ସହ ବିମାନଟି ଅଚାନକ ତଳକୁ ଖସୁଥିବା ବେଳେ ପାଇଲଟଙ୍କ ନିୟନ୍ତ୍ରଣରେ ନଥିବା ଅନୁଭବ କରିପାରିଥିଲେ ବିମାନରେ ସବାର ରାହୁଲ ଗାନ୍ଧୀ ଓ ଅନ୍ୟମାନେ। ଥରେ ଚିନ୍ତା କରନ୍ତୁ ଆକାଶରେ ଆତଙ୍କର ସେଇ ଅନୁଭୂତି।
2-3 दिन पहले हम कर्नाटक जा रहे थे और हवाई जहाज में थे और हवाई जहाज यूं नीचे की ओर गया, 8000 फुट नीचे गिरा। मैं हवाई जहाज में बैठा था तो मैंने सोचा चलो गाड़ी गई।
ମୃତ୍ୟୁର ଦୂରତା ମାତ୍ର 20 ସେକେଣ୍ଡ। ଦୁର୍ଘଟଣାରୁ ବର୍ତ୍ତିଗଲା ରାହୁଲଙ୍କ ବିମାନ। ବିମାନଟି ଦ୍ରୁତ ବେଗରେ ତଳକୁ ଖସୁଥିବା ବେଳେ ମୃତ୍ୟୁ ନିଶ୍ଚିତ ବୋଲି ଧରିନେଇଥିଲେ ରାହୁଲ ଗାନ୍ଧୀ। ହେଲେ ବିମାନ କ୍ରାସ୍ ହେବାର ଅର୍ଥାତ୍ ମାଟିକୁ ଛୁଇଁବାର ମାତ୍ର 20 ସେକେଣ୍ଡ ପୂର୍ବରୁ ନିୟନ୍ତ୍ରଣକୁ ଆସିଗଲା, ଆଉ ଏକ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଗଲେ କଂଗ୍ରେସ ଅଧ୍ୟକ୍ଷ। ହୁବଲି ବିମାନ ବନ୍ଦରରେ ଅବତରଣ କରିବାର ଠିକ୍ ପୂର୍ବରୁ ଘଟିଥିଲା ଏହି ଘଟଣା। ସେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା କୁହାଯାଇଥିଲା। ହେଲେ ବିମାନରେ ଜାଣିଶୁଣି ତ୍ରୁଟି ରଖାଯାଇଥିବା ଅଭିଯୋଗ କରିଥିଲା କଂଗ୍ରେସ। ଦେଖନ୍ତୁ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏ ଏଫଆଇଆର କପି, ଯେଉଁଥିରେ ବିମାନର ଗୋଟିଏ ପଟୁ ଭୟଙ୍କର ଶବ୍ଦ ଶୁଣାଯାଉଥିବା ନେଇ ଉଲ୍ଲେଖ କରାଯାଇଛି। ବିମାନ ଖୁବ୍ ଜୋରରେ ତଳକୁ ଖସୁଥିବା ବେଳେ ରାହୁଲ ଗାନ୍ଧୀ ମନେ ମନେ ସ୍ଥିର କରିସାରିଥିଲେ ଯେ ସେ ବର୍ତ୍ତିଗଲେ କୈଳାସ ମାନସରୋବର ଯାତ୍ରା କରିବେ।
हवाई जहाज यूं नीचे की ओर गया, 8000 फुट नीचे गिरा। मैं हवाई जहाज में बैठा था तो मैंने सोचा चलो गाड़ी गई। मेरे दिमाग में आया कि मुझे कैलाश जाना है, कि मुझे कैलाश मानसरोवर जाना है।
କଂଗ୍ରେସର ଅଭିଯୋଗ ଆଧାରରେ ଡିଜିସିଏ ଏକ ଦୁଇଜଣିଆ ତଦନ୍ତ କମିଟି ଗଠନ କରିଥିଲା। ଆଉ ଅନୁଧ୍ୟାନ ପରେ ଜଣାପଡ଼ିଛି, ଘଟଣା ଦିନ ରାହୁଲଙ୍କ ଚାର୍ଟାର୍ଡ ପ୍ଲେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା। ବିମାନରେ ତ୍ରୁଟିକୁ ସୁଧାରିବାରେ ବିଳମ୍ବ କରିଥିଲେ ବିମାନ କର୍ମଚାରୀ। ଆଉ 20 ସେକେଣ୍ଡ ଭିତରେ ତ୍ରୁଟି ସୁଧାରି ନଥିଲେ ଦୁର୍ଘଟଣା ହୋଇଥାନ୍ତା। ଏହି ଦୁର୍ଘଟଣା ସମୟରେ ବିମାନଟି ଅଟୋ ପାଇଲଟ ମୋଡ୍ରେ ଥିଲା। ଏପରି ସ୍ଥଳେ ପାଇଲଟ ତୁରନ୍ତ ମାନୁଆଲ ଉପାୟରେ ନିୟନ୍ତ୍ରଣକୁ ନେବା କଥା। ହେଲେ ସେଦିନ କର୍ମଚାରୀଙ୍କୁ ବିମାନ ନିୟନ୍ତ୍ରଣ କରିବାରେ ବିଳମ୍ବ ହୋଇଥିଲା। ମାତ୍ର 20 ସେକେଣ୍ଡରେ ମୃତ୍ୟୁକୁ ମାତ୍ ଦେଇଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାନସିକ ରଖି ମାନସରୋବର ଯାତ୍ରାରେ ବାହାରି ସାରିଛନ୍ତି। ହେଲେ ଡିଜିସିଏର ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଜାଣିଶୁଣି ବିମାନରେ ଥିବା ତ୍ରୁଟିକୁ ଅଣଦେଖା କରାଯାଇଥିଲା କି? ଡିଜିସିଏ ରିପୋର୍ଟରେ ଏ ବାବଦରେ କ'ଣ ଉଲ୍ଲେଖ ଅଛି ତାହା ଜଣାଇବାକୁ କଂଗ୍ରେସ ଦାବି କରିଛି। Bureau report, Kanak news.